ଦାଦା, ଏଇଟା କାହାକୁ ଦେବ?
ଏଇଟା କମ୍ପାନୀକୁ।
କମ୍ପାନୀକୁ ବିକ୍ରି କରିବ ନା?
ହଁ।
ତାପରେ ସିଏ ନେଇକି ଯାହା କରିବେ ଆଉ ତାଙ୍କର ଔଷଧ, ମେଡିସିନ, ସାବୁନ ଯାହା କରିବା କଥା ଆଉ।
ସିଏ ସେ ଫ୍ରିଡମ୍ ତେଲ ଦେବ ଆଉ ସେଟା ନେଇକି ସେ ଯିବ। 4 କିଲୋରେ 1 କିଲୋ ତେଲ ଦେବ। ଆଉ ସେ ନେଇକି ଯିବ ଆଉ ସିଏ ସିଆଡ଼େ ସାବୁନ ବନେଇବ କମ୍ପାନୀ। ଆଉ ବିଭିନ୍ନ ପ୍ରକାର ସିଏ ସଂସ୍ଥା କରିବ ଆଉ।
ଓହୋ।
ପିଡୁଆ ଗୁଡ଼ାକ ସବୁ ସାବୁନ କରିବେ, ତେଲ ଗୁଡ଼ାକ ସବୁ ବାହାରିଲେ ପୁଣି ବିକ୍ରି କରିବେ।
କିନ୍ତୁ ତାଙ୍କର ସବୁଆଡ଼େ ଫାଇଦା ଆଉ ନା, ତେଲକୁ ତେଲ ହବ, ମେଡିସିନ ମେଡିସିନ ହବ।
ଏଥିରେ ମେଡ଼ିସିନ ବି ପ୍ରବଳ ହେଉଛି। ଆଖି ପାଖି ଧରିଲେ କିରି ଆଖି ଫୁଲିକି ଥିବ, ତାକୁ ପୋଡ଼େଇକି ପିଡୁଆ କୋହଳା ଦେଇଦେଲେ କିରି ତାର ଆଖି ପୁରା ପରିଷ୍କାର ଭଲ ହେଇଯିବ ପୁରା। ଲକ୍ଷ ଟଙ୍କିଆର କାମ ବି କରିବ ନାହିଁ ଔଷଧ। ଏମିତି କଥା ଆଉ।
ଆଚ୍ଛା।
କୁକୁରି ପଳା, କୁକୁରି ପଳା।
ଗାଇସ୍, ଏଇଟା ହେଉଛି ଟୁଲ, ୟାକୁ ଗରା ବି କୁହାଯାଏ ହେଲା। ୟାର ଅର୍ଥ ହେଉଛି ମାନେ ଏଇଟା ହେଉଛି ଆକ୍ଚୁଆଲି ମହୁଲ ଫଳ ହେଲା, ମାନେ ମହୁଲ ସରିଲା ପରେ ଯେଉଁ ଫଳ ହୁଏ ଏଇଟା ହେଉଛି ସେଇଟା ଆଉ ଗରା ବା ଟୁଲ କୁହାଯାଏ ୟାକୁ। ଦେଖନ୍ତୁ ଆଉ ଏଇଥିରେ କ'ଣ କ'ଣ ହୁଏ ଜେଜେବାପା କହିଲେ, ଆପଣ ସବୁ ଦେଖିଥିବେ ଭିଡ଼ିଓରେ। ଏଇଟା ସେଇ ମହୁଲ ଗୋଟେଲା ଭଳିଆ ଯାଇକି ଗାଁର ସବୁ ମା ଭଉଣୀମାନେ ଯାଇକି ଆଣନ୍ତି ଆଉ ଗୋଟେଇକି। ତାପରେ ତ ଯାହା ହୁଏ ଦେଖୁଥିବେ ଆପଣମାନେ ପ୍ରୋସେସଟା। ଗାଇସ୍, ଟୁଲକୁ ବତୁରେଇକି ଧୋଇକି ଭଲରେ ଏଠି କରାହେଉଛି ଆଉ ରଖାହେଉଛି। ତାପରେ ଯାଇକି କ'ଣ କରାହେଉଛି ଏଇଟା ନା, ତାପରେ ଯାଇକି ଦଳା ହେଉଛି ଟୁଲକୁ, ଗରାକୁ, ମାନେ ମହୁଲ ଫଳକୁ। ଏଠି ତ କେତେ ଗୁଡ଼ାଏ ଗଛ ହବ, ମହୁଲ ଗଛ ହବ, ସବୁ ଗଜା ଗଜା ହେଇକି ବାହାରିଛି। ଗାଇଜ୍, ଏଇଠି ତ ଗୋଟେ ଭୁଗାରେ ଭୁଗେ ଅଛି ଟୁଲ। ଚାଲ ଆହୁରି ଦେଖିବା ଆହୁରି କେତେ ଅଛି। ଏଇଠି ତ ଏତେ ଗୁଡ଼ାଏ ଆମ୍ବ ରଖିଛନ୍ତି। ଦେଖନ୍ତୁ ଗାଈ, ଟୁଲ କେତେ ଅଛି ଆହୁରି। ଓ ଭାଇରେ, ଏଗୁଡ଼ାକ ସବୁ ଦଳା ହେଇନି, ଏଗୁଡ଼ାକ ଦଳା ହବ, ତାପରେ ପୁଣି ଛାତରେ ଯାଇକି ଶୁଖା ହବ, ତାପରେ ପେଡ଼େଇବା ପାଇଁ ନିଆହବ, ନହେଲେ ଅଦଳ ବଦଳ କରାହବ ଆଉ ହେଲା। ଦେଖ, ମାନେ ଏଇ ଟୁଲରୁ କେତେ ଗୁଡ଼ାଏ ମହୁଲ ଗଛ ବାହାରି ପାରିବ। ଦେଖନ୍ତୁ, ଗଜା ଗଜା ହେଇକି ଅଛି, ବହୁତ ଗୁଡ଼ାଏ ମହୁଲ ଗଛ ହେଇପାରିବ ଆଉ। ଯଦି ଏଗୁଡ଼ାକୁ ସବୁ ବୁଣାଯାଏ, ତାହେଲେ ମାଟିରେ ଯଦି ପୋତା ହେବ, ତାହେଲେ ବହୁତ ଗୁଡ଼ାଏ ଗଛ ବାହାରିବ, ମହୁଲ ଗଛ। ସେପଟେ ତ ଗୋଟେ ଭୁଗାରେ ଭୁଗି ଟୁଲ ମାନେ ଦଳା ହେଇଗଲାଣି। ଏଗୁଡ଼ାକ ଏତେ ଯାଇକି ଅଛି ଆଉ ଏଇଟା ବି ଗୋଟେ ଭୁଗା ପରେ ହେଇଯିବ, ସେଇ ଭୁଗୁଲିର ଗୋଟେ ଭୁଗୁଲି ପରେ ହେଲା। ଗାଇଜ୍, ଆଉ ଗୋଟେ କଥା ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ବଢ଼ିଆ ଜିନିଷ ଗୋଟେ ଜେଜେବାବା ରଖିଛନ୍ତି ଏଇଟା ଦେଖନ୍ତୁ। ୟେସ୍ ଗାଇଜ୍, ଦେଖ ଉପରେ ଓଳେଇ କ'ଣ ରଖାହେଇଛି, ପିଆଜ ରସୁଣ ପୁରା ଲାଇନ୍ କରିକି ରଖାହେଇଛି। ଭାଇ ସାହେବ, କେତେ ଗୁଡ଼ା ରଖାହେଇଛି ରସୁଣ ପିଆଜ ଲାଇନ୍ କରିକି। ଗାଇଜ୍, କମେଣ୍ଟରେ ଜଣାନ୍ତୁ ଯେ ଏଇଟା କ'ଣ ପାଇଁ ରଖାଯାଏ ଉପରେ। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏପଟେ ତେନ୍ତୁଳି ଆଚାର ଛୋଟିଆ ବାଲ୍ଟିରେ ବାଲ୍ଟିଏ। ତାପରେ ଏଇଟା ହେଉଛି ଆମ୍ବ ଆଚାର, ଏଇ ବଡ଼ ବାଲ୍ଟିରେ ଏତିକି ଖଣ୍ଡେ ହେଲା, ଅଧା ଖଣ୍ଡେ। ତାପରେ ଏଇଟା ବି ଗୋଟେ ପ୍ରକାର ଆମ୍ବ ଆଚାର, ଦେଖନ୍ତୁ ଭାଇ ସାହେବ, ଏଇଟା ବି ଏଇ ବଡ଼ ବାଲ୍ଟିରେ ଏତିକି ଖଣ୍ଡେ। ଆଉ ଏଇଟା ଚମ୍ପେତ, ଚମ୍ପେତ ବେଶୀ କରୁନାହାନ୍ତି, କମ୍ କରୁଛନ୍ତି। ଏପଟେ ଦେଖନ୍ତୁ ମେନ୍ ଜିନିଷଟା, ଏଇଟା ହେଉଛି ଆମ୍ବୁଲ ଗାଇଜ୍। ଏଇଟା ଭାତରେ ଖାଇବା ଲାଗି ବହୁତ ଟେଷ୍ଟି ଲାଗେ। ଏଇଟା ପୁରା ଫୁଲ୍ ଏଇଥିରେ। ଦେଖନ୍ତୁ ସେ କେତେ କଷ୍ଟରେ କରୁଛନ୍ତି ଏସବୁ। ଦୁଇ ପ୍ରକାରର ଆମ୍ବ ଆଚାର, ଆଉ ଗୋଟେ ତେନ୍ତୁଳି ଖଟା, ତାପରେ ଚମ୍ପେତ, ଆମ୍ବୁଲ। ଆଉ ସରା ତ ଦେଖିଥିବେ ଆପଣମାନେ, ଛାତ ଉପରେ ଶୁଖା ହେଇଛି ଆଉ ହେଲା।
ମୁଁ ଦେଖିଥିଲି ମୋର ପ୍ରିଭିୟସ୍ର ଦୁଇଟା ପୂର୍ବ ଭିଡ଼ିଓରେ ଦେଖିଥିଲି ଆଉ ହେଲା। ତ ଦେଖନ୍ତୁ, ସେ କେତେ କଷ୍ଟ କରୁଛନ୍ତି ଗାଁରେ ରହିକି ଆଉ କରୁଛନ୍ତି ଏସବୁ। ବହୁତ କଷ୍ଟ ଲାଗୁଛି ଏସବୁ କରିବା ପାଇଁ, କିନ୍ତୁ ଆଉ ଖରା ତରାରେ ବୁଲି ବାଲିକି ଆଣିକି ଆମ୍ବ, ତାପରେ ଟୁଲ ବି କେତେ କଷ୍ଟରେ ସେ ଗୋଟେଇକି ଆଣୁଛନ୍ତି। ଗାଁର ଲୋକମାନେ ଏଇଟା ବୁଝିପାରିବେ କେତେ କଷ୍ଟ ଲାଗୁଥିବ କରିବା ପାଇଁ ସବୁ। ହଉ ଚାଲ, ଟିକେ ଛାତ ଉପରେ ଯାଇ ଦେଖିବି ଆପଣମାନଙ୍କୁ ଗୋଟେ ଜିନିଷଟେ। ଗାଇସ୍, ଯେମିତି ଆମ ଗାଁରେ ସମସ୍ତଙ୍କ ଛାତରେ ଯେମିତି ସରା ଶୁଖା ହେଇଥିଲା ନୁହେଁ, ସେମିତି ଦେଖନ୍ତୁ ଟୁଲ ବି ଶୁଖା ହେଇଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଟୁଲ ଠିକ୍ ଅଛି। ମାନେ ଟୁଲଟା ଏମିତି ଶୁଖାଇ ସାରିଲା ପରେ ଏମିତି ହେଇଯାଏ ନା, ୟାଠୁ ଆହୁରି ଖଡ଼ଖଡ଼ା ହେଇକି ଏମିତି ଶୁଖିବ ହେଲା। ତାପରେ ସିଏ ଅଦଳ ବଦଳ କରନ୍ତି ବା ବିକ୍ରି କରନ୍ତି ଫ୍ୟାକ୍ଟ୍ରି ବାଲାଙ୍କ ପାଖରେ। ତାପରେ ସିଏ ତାକୁ ପେଡ଼େଇକି ଯାହା କରିବା କଥା କରନ୍ତି ଆଉ ତେଲ ହଉ କି ଔଷଧ ହଉ କି ସାବୁନ ହଉ, ଯାହା ହେଲେ ଗୋଟେ ବାହାର କରନ୍ତି ଆଉ ହେଲା ଏଇ ଟୁଲରୁ। ଆଉ ଦେଖନ୍ତୁ, ଯେମିତି ସରା ଶୁଖାଇଥିଲା ସେମିତି ଶୁଖା ହେଇଛି, ମାନେ ସବୁ ସାଥରେ। ଦେଖନ୍ତୁ, ସେଇଠି ଜଣେ ଶୁଖାଉଛନ୍ତି। ଦେଖନ୍ତୁ, ସେଇଠି ଜଣେ ଶୁଖାଉଛନ୍ତି ଟୁଲ ସେଇ ସାତରେ। ଏମିତିକି ସବୁ ସାତରେ ଶୁଖା ହେଇଛି ଆଉ ଆମ ଗାଁରେ ପୁରାପୁରି ସରା ଶୁଖିଲା ଭଳିଆ। ସେଇ ସାମ୍ନା ସାତରେ ବି ଶୁଖା ହେଇଛି ସେଇ ସାତରେ ହେଲା। ତାପରେ ଆଉ ଗୋଟେ ସାତ ଦେଖାଉଛି, ଦେଖନ୍ତୁ, ପାଖରେ ଅଛି ଗୋଟେ ସାତରେ, ସେଇଠି ଦେଖାଉଛି। ଦେଖ ଗାଇସ୍, ଏଇଠି ବି ଶୁଖା ହେଇଛି ଟୁଲ। ମାନେ ଗାଇସ୍, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ ଟୁଲଟା ଆମ ଗାଁର ସମସ୍ତେ ଆଉ କହିବାକୁ ଗଲେ ସବୁ ଘରର ମା ଭଉଣୀ ଯାଇକି ଆଣିକି ଦଳିକି ରାସ୍ତାରେ କି ଘରେ ଦଳିକି ଭଲରେ ଏମିତି ଶୁଖାନ୍ତି ଆଣିକି ଆଉ ହେଲା। ତାପରେ ଶୁଖେଇ ସାରିଲା ପରେ ତାପରେ ଯାଇକି ଫ୍ୟାକ୍ଟ୍ରି ବାଲା ଆସନ୍ତି ଗାଁକୁ ଗାଡ଼ି ଧରିକି ବୁଲି ବୁଲି, ନହେଲେ ତାଙ୍କ ପାଖକୁ ଯାଇକି ବିକ୍ରି କରାଯାଏ ବା ଅଦଳ ବଦଳ କରାଯାଏ ହେଲା। ଝାଳ ହେଇଗଲା ଖରାରେ କହି କହି। ଗାଇସ୍ ଦେଖ, ପୁଣି ଏପଟେ ଆଉ ଥରେ ଆଉ ଗୋଟେ ସରା କରିବା ପାଇଁ କୋଟା ଚାଲିଛି। ଟିକେ ଦେଖିକି ହସି ଦିଅ।
ଦାନ୍ତ ଭଲ ନାହିଁ, କାଁ ହଉଛି?
ଗାଇଜ୍, ମୁଁ ତ ସରା କେମିତି କରାଯାଏ, କେମିତି କ'ଣ ଶୁଖାଯାଏ ସବୁ ଭିଡ଼ିଓ କରିଦେଇଛି। ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ସେଥିପାଇଁ ମୁଁ ସରା ଭିଡ଼ିଓ ବେଶୀ ଦେଖେଇବିନି ଏବେ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଉଛୁ ଦେଖନ୍ତୁ ପଖାଳ, ତାପରେ ବାଇଗଣ ଟମାଟୋ ଚକଟା, ତାପରେ ଆମ୍ବ। ୱାଓ। ଗାଇଜ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ ଚାଳ ଉପରକୁ। ଦାଦାଙ୍କର ଘର ଛପର ହେଉଛି ନା, ତ ଟିକେ ଏଇ ଯେଉଁ ପାଳରାଗ ସବୁ ତାଙ୍କୁ ଦେଉଛି, ଶୁଖା ରାଗ ବାଛି ଅଛି। ଚାଳ ଛପର କରିବେ ସେ ଏଇଠି। ଏଇଠି ତଳେ ଅଛନ୍ତି ଦାଦା, ଛପର କରିବେ। ଶୁଖିଲା ଗୁଡ଼ାକ ସବୁ ବାଛିକି ଦେଉଥିଲି ଆଉ ଯେହେତୁ ଏଇ ଛାତ ତଳେ ଏଗୁଡ଼ାକ ଅଛି ନା, ଏଗୁଡ଼ାକ ସବୁ ଶୁଖିଲା ଅଛି, ନହେଲେ ଏଗୁଡ଼ା ସବୁ ଓଦା ହେଇଯାଇଛି ବାହାର ଗୁଡ଼ାକ। ଚାଲ ପଳେଇବା।
ଦେଖିକି ଆଉ ଖସରୁନି।
ହୁଁ, ଖସର ମାନେ। ଫ୍ରେଣ୍ଡସ୍, ଦେଖ, ଗୋଟେ ବଡ଼ ଗଛଟେ ଅଛି ହେଲା। ଆମେ ଏଇଠି ଝୁଲା ଖେଳୁଛୁ ଆଉ ମାନେ ମୁଁ ଏପଟେ ଓଜନ ହେଉଛି, ସେ ସେପଟେ ଓଜନ ହେଉଛି। ଦେଖ କେଡ଼େ ବଡ଼ ମୋଟା ଗଛରେ ଏଇଟା ମୁଁ ହଉଛି ଓଜନ, ଆଉ ଏପଟେ ବଢ଼ିଆ ଖାଲି ହଲୁଛି। ହଉ ହଉ।
ଓ କି So beautiful.
ପଡ଼ିଛି। ତୁ ତ ଟେକି ପାରୁନି ବେଶୀ, ତୋର ବଳ ନାହିଁ ନା ବେଶୀ ବୋଧେ।
ଦେଖି ଦେଖ ତ। ମୁଁ ଟେକିବି।
ହଁ, ଦେଖି ଟେକି ତ, ଟେକେ ଟେକେ ଟେକେ। ସନ୍ଧ୍ୟା ହେଲେ କି ଆମ ଗାଁର ଲୋକ ଆଉ ଆମର ଆଖପାଖର ଗାଁର ଲୋକ ଏମିତି ଟୁଲକୁ ରାସ୍ତାରେ ଆଣିକି ଦଳନ୍ତି ଆଉ ସବୁଦିନେ ସନ୍ଧ୍ୟାରେ।